ମୋ ନାଁ ହେଉଛି ପ୍ରଭାତ ଚନ୍ଦ୍ର ସାହୁ। ମୁଁ ଦୀର୍ଘ 33 ବର୍ଷ ହେଲା ଏଇ ଟାଇକୋଣ୍ଡୋରେ ଜଡ଼ିତ ଅଛି। ମୁଁ ବି ନ୍ୟାସନାଲ୍ ଲେବୁଲ୍ ଗୋଲ୍ଡ ମେଡ଼ାଲ୍, 10 ଥର ଗୋଲ୍ଡ ମେଡ଼ାଲ୍ ପାଇଛି ମୁଁ ନ୍ୟାସନାଲ୍ ଲେବୁଲ୍ରେ। 2001ରୁ ମୁଁ ପ୍ରାକ୍ଟିସ୍ ଛାଡ଼ିଦେଲି, ଯେମିତି ମୋର ଲିଗାମେଣ୍ଟ ଇଞ୍ଜୁରି ହେଲା, ସେଥିପାଇଁ 2001ରୁ ପ୍ରାକ୍ଟିସ୍ କଲି। ସେବେଠୁ ମୁଁ ପ୍ରାକ୍ଟିସ୍, ମୁଁ ଆକ୍ଚୁଆଲି ୟେଲୋ ବେଲ୍ଟରୁ ପିଲାଙ୍କୁ କୋଚିଂ ଦେଉଥିଲି। ମୋର ବ୍ଲାକ୍ ବେଲ୍ଟ ବି ହେଇନଥିଲା। ଏବେ ବ୍ଲାକ୍ ବେଲ୍ଟ ପରେ କୋଚିଂ, ମୁଁ ୟେଲୋ ବେଲ୍ଟରେ କୋଚିଂ ଦେଉଥିଲି। ସେତେବେଳେ ମୋର 30-40 ପିଲା ଥିଲେ 91 ମସିହାରେ। ଆଉ ସେବେଠୁ ମୋ ପ୍ରାକ୍ଟିସ୍ ସାଙ୍ଗେ ମୋ ପିଲାଙ୍କୁ ବି ପ୍ରାକ୍ଟିସ୍ କରାଏ। ପିଲା ବି ମୋର ନ୍ୟାସନାଲ୍ ଲେବୁଲ୍, ମୋ ଟିମ୍ ଓଡ଼ିଶା ପାଇଁ ମୁଁ ରିପ୍ରେଜେଣ୍ଟ କରେ। ଓଡ଼ିଶାରେ ପିଲା second position, third position, first କେବେ ହେଇନି, କିନ୍ତୁ ସେକେଣ୍ଡ ଥାର୍ଡ଼ ପୋଜିସନ୍ ହେଇଛନ୍ତି। ଏବେ ଅଲରେଡ଼ି ଓଡ଼ିଶାରେ ପାଖାପାଖି ଆମର 400ରୁ 500 ପିଲା ଅଛନ୍ତି ଓଡ଼ିଶାରେ।
ସେଇ ଭିତରୁ ଷ୍ଟେଟ୍ ଲେଭେଲରେ କେତେ ଜଣ award?
ଏଥର ଷ୍ଟେଟ୍ ଲେବୁଲ୍ ତ ଆୱାର୍ଡ଼ ଆମର ଏଇ ପର୍ସନାଲ୍ କ୍ଲାସ୍ IRC, ମୋ ଷ୍ଟୁଡ଼େଣ୍ଟ କୈଳାସ ବାରିକ, ସେ କ୍ଲାସ୍ କରାଉଛି। ମୁଁ କ୍ଲାସ୍ ଖାଲି ଜଜମେଣ୍ଟ କରାଉଛି। ଏଇଠୁ ଷ୍ଟେଟ୍ ଲେବୁଲ୍ ଏବେ ଆସିଥିଲେ, 250 ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଆମର 11-12ରେ ଥିଲା, ଅଗଷ୍ଟ 11-12 ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା। 250 ପିଲା ପ୍ରାକ୍ଟିସ୍ କରିଥିଲେ, ଭଲ ରେଜଲ୍ଟ ହେଇଛି। ଆମେ ୟା ପରେ ଆମର କୁରୁକ୍ଷେତ୍ର ଅଛି ଡିସେମ୍ବର ମାସରେ, 29, 30, 31 କୁରୁକ୍ଷେତ୍ର ଅଛି ହରିୟାଣା ନ୍ୟାସନାଲ୍ ଲେବୁଲ୍। ସେଥିପାଇଁ ପ୍ରାକ୍ଟିସ୍ ଟିକେ ଜୋରଦାର ଚାଲିଛି। ଆଉ ଶୁଣନ୍ତୁ, ମାର୍ସଲ ଆର୍ଟ ପାଇଁ ଗଭର୍ଣ୍ଣମେଣ୍ଟର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ମାନେ ମାର୍ସଲ ଆର୍ଟ ପାଇଁ ଗଭର୍ଣ୍ଣମେଣ୍ଟ କିଛି ଅଲଗା, ହକି, କବାଡ଼ି, ଖୋଖୋ, ଆଥଲେଟିକ୍ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଇଏ କରୁଛି, କିନ୍ତୁ ମାର୍ସଲ ଆର୍ଟ ପାଇଁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ନାହିଁ। ସେଥିପାଇଁ ଆମ ନିଜ ହାତରୁ ଆମେ ନିଜେ ଇଏ କରି, ଯେହେତୁ ଆମେ ଆ ଦେହରେ 33 ବର୍ଷ ଜଡ଼ିତ ଅଛୁ, ସେ ନିଜ ହାତରୁ ନିଜେ ବହନ କରି ଆମେ ପିଲାଙ୍କୁ, ପିଲା ଷ୍ଟେଟ୍ ଲେବୁଲ୍ ଖେଳୁଛନ୍ତି, ନ୍ୟାସନାଲ୍ ଲେବୁଲ୍ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ବି ଯାଉଛନ୍ତି। ମୁଁ ବି ଯାଇଥିଲି 2018 ନେପାଳ ମାଷ୍ଟର ଡିଗ୍ରୀ କରିବାକୁ, ନେପାଳ ଯାଇଥିଲି। କିନ୍ତୁ ମୁଁ ବି ଆଉ ଥରେ ମାଷ୍ଟର ଡିଗ୍ରୀ କରିବାକୁ ଯେଉଁଠି ପଡ଼ିବ, ମୁଁ ବି ଯିବାକୁ ପ୍ରସ୍ତୁତ ଅଛି। ଅଲଗା ଅଲଗା ବ୍ରାଞ୍ଚ ଆମର ଏଇଠି ଭୁବନେଶ୍ୱରରେ ଭରତପୁରରେ ଗୋଟେ ଅଛି, ରସୁଲଗଡ଼ରେ ଅଛି, ଭେଙ୍କଟେଶ୍ୱର, ଅଲ୍ ଭୁବନେଶ୍ୱର ଯେତିକ ଭେଙ୍କଟେଶ୍ୱର ସ୍କୁଲରେ ଆମର ବି ଅଛନ୍ତି କୋଚ୍ ଦୁର୍ଲଭ ବେହେରା, ସିଏ ନେଉଛନ୍ତି କ୍ଲାସ୍। ଆଉ ଆମର ଭରତପୁରରେ ପ୍ରଶାନ୍ତ କୁମାର ପରିଡ଼ା, ଆଉ BS ନଗର ହାଉସିଂ ବୋର୍ଡ଼ କୈଳାସ କୁମାର ବାରିକ, ଏମାନେ କ୍ଲାସ୍। ସେଥିପାଇଁ ମୁଁ ଆଶା, ମୋର ଯେଉଁ ପିଲା ଯେଉଁ ପ୍ରାକ୍ଟିସ୍, ସେ ନ୍ୟାସନାଲ୍, ମୋ ନ୍ୟାସନାଲ୍ରେ ଭଲ ରେଜଲ୍ଟ କରିବେ ମୁଁ ଆଶା କରୁଛି। ତାପରେ ଇଣ୍ଟରନ୍ୟାସନାଲ୍ ବି ପିଲା ଯିବାକୁ ପ୍ରସ୍ତୁତ ଅଛନ୍ତି।